ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁରରେ ରଜ ମହୋତ୍ସବ ପାଳିତ ହେଉଛି। ନଦୀ ପଠା ଏବଂ ଜଙ୍ଗଲ ପରିବେଶ ମଧ୍ୟରେ ରଜ ମଉଜ ହେଉଥିବା ଦେଖିବାକୁ ମିଳିଛି। 50 କି 100 ନୁହେଁ, ପ୍ରାୟ 400 ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ସ୍ଥାନୀୟ ପିଲାମାନେ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଭଜନ ସଙ୍ଗୀତରେ ନୃତ୍ୟ ବି କରୁଛନ୍ତି। ରଜ ସହିତ ପୁଚି, କବାଡ଼ି, ତାସ ଖେଳର ମଧ୍ୟ ଆସର ଜମିଛି। ରଜମୌଜ କରିବାକୁ ଆସୁଥିବା ଲୋକଙ୍କ ପାଇଁ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମୌଜ ମସ୍ତି ତ ବହୁତ ଏଠି ଚାଲିଛି। ଆମେ ଏଠି ବହୁତ ସାରା ଉପଭୋଗ କରୁଛେ ଦୋଳିର, ଆଉ ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ ଯଦି ଆମେ ପାର୍ଟିସିପେଟ୍ କରିପାରିବା ତ ସେଠି ଏଠି ରଜ କୁଇନ୍ ମଧ୍ୟ ଆମେ ହେଇପାରିବା। ତ ଏଠି ବହୁତ ସାରା ଉତ୍ସାହ ମାନେ ଲାଗୁଛି ଆମକୁ ଯେ ଆମେ ଏଠି ଉପଭୋଗ କରିପାରିବା, ଡ୍ୟାନ୍ସ, ସିଙ୍ଗିଂ କରିପାରିବା। ତ ମୁଁ ତ ବହୁତ ଖୁସି କହିବାକୁ ଗଲେ।
ହଁ, ବହୁତ ମଜା ଲାଗିଲା। 3 ଦିନ ରଜ ବି ପାଳିଲୁ ଆଉ ପିଠାପଣା ଖାଇଲୁ, ଏଠି ରଜ ଦୋଳି ବି ଖେଳିଲୁ। ଆଉ ଏଠି ବହୁତ ସାରା ଗଛ ବି ହେଇଛି, ଦୋଳି ବି 300 ପ୍ଲସ୍ ଦୋଳି ଲାଗିଛି ଆଉ ଭଲ ଲାଗୁଛି, ମଜା କରୁଛୁ।
ଆମେ ସକାଳୁ ଉଠିଲୁ, ନୂଆ ଡ୍ରେସ୍ ପିନ୍ଧିଲୁ ଆଉ ସମସ୍ତଙ୍କ ଘର ବୁଲିଲୁ, ପିଠା ଖାଇଲୁ, ରଜ ପାନ ଖାଇଲୁ, ଦୋଳି ଖେଳିଲୁ ଆଉ ବହୁତ ସାରା ଖେଳ ଖେଳିଲୁ, ମେହେନ୍ଦି ବି ଲଗେଇଲୁ। ଏଇଠି ତ 400ଟା ଦୋଳି ପଡ଼ିଛି ଆଉ ଏଇଠି ସମସ୍ତେ ଲୋକ ଭିଡ଼ ମଧ୍ୟ ହେଉଛନ୍ତି। ସବୁଆଡ଼ୁ ଲୋକ ଆସିକି ଏଇଠି ଦୋଳି ଖେଳୁଛନ୍ତି ଆଉ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ତ ବହୁତ ଖୁସି ଲାଗୁଛି।
ଓଡ଼ିଶାର କଳା ସଂସ୍କୃତି ଉପରେ ନିର୍ଭର କରି ଆମେ ଏହାକୁ ଦୀର୍ଘ 7 ବର୍ଷ ଧରି ପାଳି ଆସୁଅଛୁ ଏବଂ ଏହାର ସଭାପତି ରହୁଛନ୍ତି ଆମର ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ। ଆଉ 400ରୁ ଉର୍ଦ୍ଧ୍ୱ ଦୋଳି ଏଠି ହେଉଛି ଏବଂ ପ୍ରତିଦିନ 5000 ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଅଛି ଏବଂ ସମସ୍ତେ ଖାଇ ପିଇକି ବହୁ ଆନନ୍ଦର ସହିତ ଭୁବନେଶ୍ୱର କଟକର ଲୋକମାନେ ବହୁତ ଇଏରେ ଯାଉଛନ୍ତି। ଏବଂ ଯେହେତୁ ଏଇଟା ଭୁବନେଶ୍ୱର କଟକ ମଧ୍ୟସ୍ଥଳୀରେ ଗୋଟେ ଭଲ ପରିବେଶ ଭିତରେ ଏଇଟା ରହିଛି, ଏନଭାରମେଣ୍ଟଟାକୁ ବର୍ତ୍ତମାନ ସମସ୍ତେ ପ୍ରଥମେ ପସନ୍ଦ କରୁଛନ୍ତି ଏବଂ ବହୁତ ଆନନ୍ଦର ସହିତ ଏଠି ଖେଳିକିରି ନାଚ କରୁଛି। ଛୋଟ ପିଲାମାନେ, ମା ଝିଅମାନେ ବହୁତ ଖେଳିକିରି ଯାଉଛନ୍ତି।